ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 24ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଛଅଟା ବିଭାଗର ସାତଟା ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା ଏବଂ ସାତଟା ପ୍ରସ୍ତାବ ମଧ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏ ଛଅଟା ବିଭାଗ ଯେଉଁମାନେ ପ୍ରସ୍ତାବ ଆଣିଥିଲେ, ସେଟା ହେଉଛନ୍ତି ଓଡ଼ିଶା ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ, ସମବାୟ ବିଭାଗ, ଅର୍ଥ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗର ଦୁଇଟା ପ୍ରସ୍ତାବ, ବାଣିଜ୍ୟ ଓ ପରିବହନ ବିଭାଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମୁଁ ଯେଉଁ ସବୁ ପ୍ରସ୍ତାବ ଆସିଥିଲା, ସେ ଗୋଟେ ଗୋଟେ ସେ ବିଷୟ ଉପରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ପ୍ରସ୍ତାବ ଯେଉଁ ଆସିଥିଲା, ସେଇଟା ଥିଲା ଓଡ଼ିଶା ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ। ତାଙ୍କ ପ୍ରସ୍ତାବ ଯାହା ଥିଲା, ସେଇଟା ଆଗରୁ ମନ୍ତ୍ରିମଣ୍ଡଳରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା କି ରାଜ୍ୟରେ ସଂଗ୍ରହାଳୟ ଗୁଡ଼ିକର ସୁପରିଚାଳନା ଏବଂ ସମନ୍ୱୟ ନିମନ୍ତେ ରାଜ୍ୟରେ ଏକ ସ୍ୱତନ୍ତ୍ର ସଂଗ୍ରହାଳୟ ନିର୍ଦ୍ଦେଶାଳୟ ସ୍ଥାପନ କରାଯାଇଥିଲା। ଏହି ମ୍ୟାନେଜ କରିବା ପାଇଁ ସେହି ଅନୁସାରେ ସଂଗ୍ରହାଳୟ ନିର୍ଦ୍ଦେଶାଳୟର ପରିଚାଳନା ନିମନ୍ତେ କାଡର ଗୋଟେ ନିୟମାବଳୀ, କାଡର ନିୟମାବଳୀ ଆଜି କ୍ୟାବିନେଟରେ ପ୍ରସ୍ତାବ କରାଯାଇଥିଲା और ସେଇଟା ସ୍ୱୀକୃତି ପାଇଛି। ଏଇଟା ମୁଖ୍ୟ ଜିନିଷ ରହିଛି। ଆଗରୁ 17ଟା ପଦବୀ ଥିଲା, ଏବେ 39 ପଦବୀ ହେବ ଏବଂ ଯେ ହେଡ୍ ହେବେ ସେଟା ଆଡିସନାଲ ସେକ୍ରେଟାରୀ ରାଙ୍କର ଅଫିସର ହେବେ, OAS ରୁ ହେଇପାରନ୍ତି, IAS ରୁ ହେଇପାରନ୍ତି। ଆଉ ଯେଉଁମାନେ କ୍ୟୁରେଟର ହିସାବରେ, ଆସିଷ୍ଟାଣ୍ଟ କ୍ୟୁରେଟର ହିସାବରେ ନିଯୁକ୍ତି ପାଇବେ, ସେମାନଙ୍କ ଯେମିତି ତାଙ୍କ ବ୍ୟାକଗ୍ରାଉଣ୍ଡ ରହିବା କଥା ଆର୍କିଓଲୋଜିରେ, ଆନ୍ଥ୍ରୋପୋଲୋଜିରେ, ମ୍ୟୁଜିୟମୋଲୋଜିରେ। ଆପଣମାନେ ଜାଣିଥିବେ କି ଆମର ରାଜ୍ୟରେ ଗୋଟେ ଭୁବନେଶ୍ୱରରେ ଗୋଟେ ବଡ଼ ସଂଗ୍ରହାଳୟ ଅଛି ମେଜର, ଆଉ 10ଟା ବ୍ରାଞ୍ଚ ସଂଗ୍ରହାଳୟ ଅଛି। ଆଉ ସରକାରର ଭବିଷ୍ୟତରେ ମାନେ କଳ୍ପନା ବି ଅଛି ଆଉ ନିଷ୍ପତ୍ତି ବି ନିଆହେଇଛି, ନୂଆ ନୂଆ ଯେମିତି ଆଦିବାସୀ ମ୍ୟୁଜିୟମ ଗୋଟେ ହବ, ଅନ୍ୟ ପ୍ରକାରର ନୂଆ ନୂଆ ମ୍ୟୁଜିୟମ ବି ହବ। ଏସବୁ ସଂଗ୍ରହାଳୟର ଭଲ ପ୍ରକାରରେ କେମିତି ପରିଚାଳନା ହେଇପାରିବ, ଏଥିପାଇଁ କାଡର, ଯେମିତି ମୁଁ କହିଲି, ଆଗରୁ ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି ହେଇଥିଲା ନିର୍ଦ୍ଦେଶାଳୟ ପାଇଁ और ତାର କାଡର ମ୍ୟାନେଜ କରିବା ପାଇଁ ଗୋଟେ ନିୟମାବଳୀକୁ ଆଜି ସ୍ୱୀକୃତି ଦିଆହେଲା। ଦ୍ୱିତୀୟ ପ୍ରସ୍ତାବ ଥିଲା, ଏଇଟା ସମବାୟ ବିଭାଗ ଦ୍ୱାରା ଆସିଥିଲା। ଏଇଟା ଆମର ଚାଷୀମାନଙ୍କ ପାଇଁ ମଣ୍ଡିକୁ ଆମେ ଗୋଟେ ଆଦର୍ଶ ମଣ୍ଡି ହିସାବରେ, ମଡେଲ ମଣ୍ଡି ହିସାବରେ ପରିଣତ କରିବୁ। ଏଇଠି ପ୍ରଥମ ପର୍ଯ୍ୟାୟରେ 38 ମଣ୍ଡି ନିଆଯାଇଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ, ଆଉ କେତେଟା ଜିଲ୍ଲାରେ ଦୁଇଟା ଦୁଇଟା ମଣ୍ଡି ବି ନିଆଯାଇଛି। କୁଲ ବ୍ୟୟ ହେବ 300 କୋଟି ଟଙ୍କା। 150 କୋଟି ଟଙ୍କା RMC ଆଉ ତାଙ୍କ ଯେଉଁ ଓସାମ ବୋର୍ଡରେ RMC ଗୁଡ଼ିକ ଅଛନ୍ତି, ତାଙ୍କ ଥ୍ରୁ ପଇସା ଆସିବ। 150 କୋଟି ଟଙ୍କା ବଜେଟରେ 2 ବର୍ଷରେ ଦିଆହେବ। କୁଲ 300 କୋଟି ଟଙ୍କାର ଖର୍ଚ୍ଚ ହେବ 38 ମଣ୍ଡି ଉପରେ। ଆଉ ଏ ଯୋଜନାରେ ଯେମିତି ଭଲ ପ୍ରକାରରେ ଭଣ୍ଡାରଣ ପାଇଁ, ଷ୍ଟୋରେଜ ପାଇଁ ଡ୍ରାଇଂ ପ୍ଲାଟଫର୍ମ, ଚାଷୀମାନଙ୍କ ପାଇଁ rest facilities, toilet facilities, quality testing ହେବ, ଟ୍ରକ୍ ଗୁଡ଼ିକର ପାଇଁ ପାର୍କିଂ ସୁବିଧା, ଏ ପ୍ରକାର ଗୋଟେ ମଡେଲ ମଣ୍ଡିରେ କେମିତି ପରିଣତ କରାଯିବ, ଏଇଟା ଏ କାର୍ଯ୍ୟକ୍ରମରେ ପ୍ରସ୍ତାବ ଆସିଥିଲା। ସେଇଟା ବି କ୍ୟାବିନେଟରେ ଅନୁମୋଦନ କରାଗଲା।